ଦେଖନ୍ତୁ ବନ୍ଧୁଗଣ, ପୂର୍ବରୁ ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2021 ମସିହା ପାଇଁ ଓଡ଼ିଆ ପେପରକୁ ଛାଡ଼ି ଅନ୍ୟ ବିଷୟଗୁଡ଼ିକର କୋଶ୍ଚିନ୍ ପାଟର୍ନ ଡିସ୍କସନ୍ କରିସାରିଥିଲେ। ତେବେ ଆସନ୍ତୁ ଦେଖିବା ଆମ ନିଜର ମାତୃଭାଷା, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଯାହାକୁ ଆମେ MIL Odia କହୁଛେ, ତାହାର କୋଶ୍ଚିନ୍ ପାଟର୍ନ କିଭଳି ରହିବ। ଦେଖନ୍ତୁ, ପ୍ରତି ବିଷୟ ଭଳି ଏ ବିଷୟରେ ମଧ୍ୟ ଆପଣଙ୍କର ଫୁଲ୍ ମାର୍କ ରହୁଛି 80, ପୂର୍ଣ୍ଣ ସଂଖ୍ୟା ରହୁଛି 80, ଯେଉଁଥିପାଇଁ ଆପଣଙ୍କୁ ସମୟ ମିଳୁଛି 2 ଘଣ୍ଟା। 2 ଘଣ୍ଟାରେ ଆପଣଙ୍କୁ 80 ମାର୍କର ଆନ୍ସର୍ ଦେବାକୁ ପଡ଼ିବ। ଏବଂ ପ୍ରତିଟି ବିଷୟକୁ ଯେଭଳି ଦୁଇଟି ପାର୍ଟରେ ବିଭକ୍ତ କରିଦିଆଯାଇଛି, ତାମାନେ ଗୋଟେ ହେଉଛି ଆପଣଙ୍କର ଅବଜେକ୍ଟିଭ ପେପର, ଆଉ ଗୋଟେ ହେଉଛି ଆପଣଙ୍କର ସବଜେକ୍ଟିଭ ପେପର। ଅବଜେକ୍ଟିଭ ପାଇଁ ଆପଣଙ୍କର ରହୁଛି 50 ମାର୍କ, ଯେଉଁଥିରେ ଆପଣଙ୍କର 50ଟା MCQ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଏବଂ ସବଜେକ୍ଟିଭରେ ଆପଣଙ୍କ ପାଇଁ ରହୁଛି 30 ମାର୍କ, ସମୁଦାୟ ରହୁଛି 80 ମାର୍କ। ତେବେ ଚାଲନ୍ତୁ ଡିଟେଲ୍ସ ଆଲୋଚନା କରିବା ଅବଜେକ୍ଟିଭ ପେପର କିଭଳି ରହିବ ଆଉ ସବଜେକ୍ଟିଭ ପେପର କିଭଳି ରହିବ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଅବଜେକ୍ଟିଭ ପେପରରେ 50ଟି ବହୁ ବିକଳ୍ପ ପ୍ରଶ୍ନ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ ପ୍ରତିଟି ପ୍ରଶ୍ନ ପାଇଁ 1 ନମ୍ବର ରହିବ। ତାମାନେ 50ଟି ପ୍ରଶ୍ନ 1 ମାର୍କ ଲେଖେ ହେଲେ 50 ନମ୍ବର ହେଲା। କେଉଁଠୁ ଆସିବ ପ୍ରଶ୍ନ ନା ବହିର ସମସ୍ତ ବିଷୟରୁ। ସମସ୍ତ ବିଷୟ ମାନେ 30% ସିଲାବସ୍ କମିବା ପରେ ଆଉ ଯେଉଁ ବିଷୟ ଗୁଡ଼ିକ ରହିଲା, ଆଉ ଯେଉଁ ପାଠ ଗୁଡ଼ିକ ରହିଲା, ସେଇ ପାଠରୁ ପ୍ରଶ୍ନ ଆସିବ। ତାମାନେ ଆପଣଙ୍କର ପଦ୍ୟରୁ ଆସିବ, ଗଦ୍ୟରୁ ଆସିବ, ଗଳ୍ପରୁ ଆସିବ, ଏକାଙ୍କିକାରୁ ଆସିବ, ବ୍ୟାକରଣରୁ ଆସିବ। କେଉଁଥିରୁ କେତେ ମାର୍କ ଆସିବ? ପଦ୍ୟରୁ ଆପଣଙ୍କର ଆସିବ 10ଟା ସର୍ଟ ଟାଇପ୍ କୋଶ୍ଚିନ୍, 10ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ ଗଦ୍ୟରୁ ସେଇଭଳି ଆସିବ ଆପଣଙ୍କର 10ଟା, 10 10 20। ଗଳ୍ପରୁ ଆସିବ 5, ଏକାଙ୍କିକାରୁ ଆସିବ 5। ଗଳ୍ପରେ ତ ଆପଣଙ୍କର ରହିଛି ଜମା 2ଟା ଗଳ୍ପ ନାଇଁ, କାଠକୁ ଆଉ ବେଲ ଅଶ୍ୱତ୍ଥ ବଟବୃକ୍ଷ ରହିଛି ନା ନାଇଁ? ଏକାଙ୍କିକାରେ ସେଇଭଳି ଆପଣଙ୍କର 5 ମାର୍କ ଆସିବ। ଗୋଟେ ଏକାଙ୍କିକା ରହିଛି, ବହୁତ ବଢ଼ିଆ ରହିବ, କୋଣାର୍କ ନା ନାଇଁ? ବ୍ୟାକରଣରୁ ଆସିବ 20 ମାର୍କ ନା ନାଇଁ? ତାହେଲେ ଏଇଭଳି ଭାବରେ ଆପଣଙ୍କର ହେଇଗଲା 50 ମାର୍କ MCQ। MCQ ପାଇଁ ଆପଣ ଚିନ୍ତା କରିବା ଦରକାର ନାହିଁ। ଆମ ଚ୍ୟାନେଲରେ ଆମେ MCQ series start କରିଛୁ। ଆପଣମାନେ ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ ଟପ୍ MCQ board ପରୀକ୍ଷା ପାଇଁ। ସେଇ ଲିଷ୍ଟରେ, ପ୍ଲେ ଲିଷ୍ଟରେ ଯାଇ ଆପଣ ଭିଡ଼ିଓ ଦେଖିପାରିବେ। ତାପରେ ଆଲୋଚନା କରିବା ଆସନ୍ତୁ ସବଜେକ୍ଟିଭ ପେପର କଥା। ଦେଖନ୍ତୁ, ସବଜେକ୍ଟିଭରେ ଆପଣଙ୍କର ରହୁଛି କେତେ ଫୁଲ୍ ମାର୍କ? 30। କେତେଟା ପ୍ରଶ୍ନ ରହିବ ଆପଣଙ୍କର? ତିନିଟା ପ୍ରଶ୍ନ ରହିବ। 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇଭଳି ଭାବରେ ଆପଣଙ୍କର ରହିବ ତିନିଟା ନମ୍ବର, 30 ମାର୍କ। ଆଚ୍ଛା, 1 ନମ୍ବରରେ କ'ଣ ଆସିବ ପ୍ରଶ୍ନ? ଦେଖନ୍ତୁ, 1 ନମ୍ବରରେ ଆସିବ ଆପଣଙ୍କ ପାଇଁ ଦୁଇଟି ପ୍ରଶ୍ନ। ତାମାନେ 1 ନମ୍ବରର ରହିବ ଦୁଇଟା ବିଟ୍, I 2 I ନା ନାଇଁ? ଦୁଇଟା ବିଟ୍ ରହିବ ଏବଂ ଦୁଇଟି ପ୍ରଶ୍ନ ଆସିବ। ଏକ ଆଇରେ ଗୋଟେ ଆସିଲା ଆପଣଙ୍କର, ଫାଷ୍ଟ ବିଟ୍ରେ ଗୋଟେ କୋଶ୍ଚିନ୍ ଆସିବ, ସେକେଣ୍ଡ ବିଟ୍ରେ ଗୋଟେ କୋଶ୍ଚିନ୍ ଆସିବ। ତାହେଲେ ଦୁଇଟା ପ୍ରଶ୍ନ, ଇଏ 5 ମାର୍କ, ଇଏ 5 ମାର୍କ, ସମୁଦାୟ ହେଲା ଆପଣଙ୍କର 10 ମାର୍କ ହେଲା। ଦୁଇଟି ପ୍ରଶ୍ନ, ପ୍ରତ୍ୟେକ 5 ନମ୍ବର। ପୁଣି ପ୍ରତିଟି ପ୍ରଶ୍ନର, ତାମାନେ ଫାଷ୍ଟ ବିଟ୍ ଆଉ ସେକେଣ୍ଡ ବିଟ୍ ପାଇଁ ଆପଣଙ୍କର ବିକଳ୍ପ ପ୍ରଶ୍ନ ରହିବ, ତାମାନେ କିମ୍ବା ରହିବ। ଆଚ୍ଛା, କିମ୍ବା ରହିଲା। ଦେଖନ୍ତୁ, ଗଦ୍ୟ ଓ ପଦ୍ୟ ବିଭାଗରୁ, ତାମାନେ ପ୍ରଥମ ବିଟ୍ରେ ଯଦି ଗଦ୍ୟ ପଡ଼ିଲା ଏଇଠି, ତାର ଅରେ ଆଉ ଗୋଟିଏ ଗଦ୍ୟର କୋଶ୍ଚିନ୍ ଦେଇଥିବ, ଆପଣ ବାଛିକି ଗୋଟେ କରିବେ, ଯେଉଁଥିପାଇଁ ଆପଣଙ୍କୁ 5 ମାର୍କ ମିଳିବ। ପୂର୍ବରୁ ଆମକୁ 7 ମାର୍କ ମିଳୁଥିଲା, ଏବେ 5 ମାର୍କ ମିଳିବ। ସେତେବେଳେ ଆପଣଙ୍କର ଥିଲା ଅଧିକ ଶବ୍ଦରେ ଲେଖୁଥିଲେ, 120ଟି ଶବ୍ଦରେ। ଏଥର ବୋଧେ କମେଇ ଦେଇପାରେ, 100ଟି ଶବ୍ଦ ବୋଧେ ମୋତେ ଲାଗୁଛି କରିଦେଇପାରେ। ତେବେ ଦେଖନ୍ତୁ, ଆପଣଙ୍କର 5 ମାର୍କ ମିଳିବ ହେଲା। ପ୍ରଥମ ପ୍ରଶ୍ନ ପାଇଁ, 1 ନମ୍ବର ପ୍ରଶ୍ନ ପାଇଁ ଆପଣଙ୍କୁ 10 ମାର୍କ ମିଳିବ। ଏଇ 10 ମାର୍କ କିଭଳି ବିଭକ୍ତ ହେଇଛି ନା ଦୁଇଟା ପ୍ରଶ୍ନ ଆସିବ, ଗୋଟେ ଗଦ୍ୟରୁ, ଗୋଟେ ପଦ୍ୟରୁ, ଏବଂ ପ୍ରତିଟି ପ୍ରଶ୍ନ ପାଇଁ ଆପଣଙ୍କୁ 5 5 ମିଳିବ। ଗଦ୍ୟରୁ 5, ପଦ୍ୟରୁ 5, 10 ମାର୍କ ହେଇଗଲା। ଏବଂ ସବୁ ପ୍ରଶ୍ନରେ ଆପଣଙ୍କର ଅର ରହିବ, ଆପଣ ବାଛିକି ଲେଖିବେ, ମାନେ ବିକଳ୍ପ ପ୍ରଶ୍ନ ରହିବ। ତେବେ ଚାଲନ୍ତୁ ଯିବା 2 ନମ୍ବର ପାଖକୁ। 2 ନମ୍ବର ସେଭଳି କ'ଣ ରହିବ ନା 2 ନମ୍ବର ପ୍ରଶ୍ନରେ ଆପଣଙ୍କ ପାଇଁ ଗୋଟେ ରଚନା ରହିବ। ରଚନା କହିଲେ ପ୍ରବନ୍ଧ ରହିବ ହେଲା। ଆମେ ଜାଣିଛେ ଆମକୁ ତିନୋଟି ବିକଳ୍ପ ଦିଆଯାଏ, ତିନୋଟି ବିଟି ଆମକୁ ତିନୋଟି ବିକଳ୍ପ ଦିଆଯାଏ, ଏଟା କର ନହେଲେ ସେଟା କର ନହେଲେ ସେଟା କର, ଏଇଭଳି ଭାବରେ ତିନୋଟି ଦିଆଯାଏ। ଆମେ ୟାଙ୍କ ଭିତରୁ ଗୋଟିଏ ବାଛିବା, ଯେଉଁଟା ଆମକୁ ବହୁତ ଭଲ ଭାବରେ ଆସୁଥିବ ଆମେ ବାଛିବା। ଆଉ ଯଦି ପ୍ରବନ୍ଧ ଲେଖିବାରେ ଆପଣଙ୍କର ସାଙ୍ଗମାନେ ଅସୁବିଧା ହୁଏ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ପ୍ରବନ୍ଧ କିଭଳି ଲେଖାଯାଏ ସେଇ ବିଷୟରେ ଆପଣଙ୍କୁ ଟ୍ରିକ୍ ମାଧ୍ୟମରେ ବତେଇଦେବି, ପତ୍ର ଲିଖନ ମଧ୍ୟ ବତେଇଦେବି ହେଲା। ତେବେ ଦେଖନ୍ତୁ, ରଚନା ଆପଣଙ୍କୁ 200 ଶବ୍ଦରେ ଲେଖିବାକୁ ପଡ଼ିବ। ପୂର୍ବରୁ ଥିଲା 250ଟି ଶବ୍ଦ, ଏଥର 200 ଶବ୍ଦ କମିଯାଇଛି। କିନ୍ତୁ ଦେଖନ୍ତୁ, ଆପଣଙ୍କର ମାର୍କ କମିନି, 10 ମିଳିବ।
ହେଲା, ତାମାନେ ରଚନା 200ଟି ଶବ୍ଦରେ ଲେଖିବେ, ତିନୋଟି ବିକଳ୍ପ ଦିଆଯିବ, ତିନୋଟିରୁ ଆପଣ ଗୋଟିଏ ବାଛିବେ, ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗୁଥିବ, ଭଲ ଭାବରେ ଲେଖି ଆସୁଥିବ, ସେଇଥିରୁ ଆପଣ ଗୋଟେ ବାଛିବେ, 200ଟି ଶବ୍ଦରେ ଲେଖିବେ, ଯେଉଁଥିପାଇଁ ଆପଣଙ୍କୁ ମିଳିବ 10। ତାପରେ ଦେଖନ୍ତୁ 3 ନମ୍ବର। 3 ନମ୍ବରରେ କ'ଣ ରହିବ ନା 3 ନମ୍ବରରେ ଅନୁଚ୍ଛେଦ ରହିଛି। ଦେଖନ୍ତୁ, 3 ନମ୍ବରରେ କ'ଣ ଅଛି? 3 ନମ୍ବରରେ ଆପଣଙ୍କର 10 ମାର୍କ ରହିବ। 1 ନମ୍ବରରେ ଗଲା 2ଟା ଲଙ୍ଗ ଟାଇପ୍, ଆପଣଙ୍କର 10। 2 ନମ୍ବରରେ ରଚନା ଗଲା ହାରି 10, 10 10 20, ଆଉ ରହିଲା 10, 30। ଏଇ ଯେଉଁ 10 ମାର୍କକୁ କିଭଳି ବଣ୍ଟା ଯାଇଛି ଦେଖନ୍ତୁ। ଆପଣଙ୍କର ଗୋଟେ ଅନୁଚ୍ଛେଦ ରହିବ। ଅନୁଚ୍ଛେଦ ରୁହେ, ଆମେ ଜାଣିଛେ, ପାଞ୍ଚଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ପଡ଼େ, ଯେଉଁଟାକୁ ଆମେ 25ଟି ଶବ୍ଦରେ ଲେଖୁଥିଲୁ। କିନ୍ତୁ ଏଥରକ କ'ଣ ହେବ? ପ୍ରତିଟି ଉତ୍ତରକୁ ଆମକୁ 100ଟି ଶବ୍ଦରେ ଲେଖିବାକୁ ପଡ଼ିବ। ଅନୁଚ୍ଛେଦଟେ ପଡ଼ିବ, ପ୍ୟାସେଜଟେ ପଡ଼ିବ, ତାପରେ ପାଞ୍ଚଟା କୋଶ୍ଚିନ୍ ଦେଇଥିବ, ପାଞ୍ଚଟା କୋଶ୍ଚିନ୍ ଦେଇଥିବ। ଆମେ ସେଠୁ କ'ଣ କରିବା ନା ପ୍ରଶ୍ନକୁ ଆମେ ଉତ୍ତର କରିବା, ଯେଉଁଟାକୁ ଆମେ ପୂର୍ବରୁ 25ଟି ଶବ୍ଦରେ ଲେଖୁଥିଲେ, ଏଥରକ 100ଟି ଶବ୍ଦରେ ଲେଖିବା। ପାଞ୍ଚଟି ପ୍ରଶ୍ନ, ସବୁ ପ୍ରଶ୍ନ ପାଇଁ ଆପଣଙ୍କର 2 2 ମାର୍କ ରହିବ। ପାଞ୍ଚଟି କୋଶ୍ଚିନ୍ ଥିବ, 2 2 ମାର୍କ, ଆପଣଙ୍କର 10 ହେଲା। ଯଦି ଆପଣ ଅନୁଚ୍ଛେଦ ଲେଖିବାକୁ ଚାହୁଁନାହାନ୍ତି, ଅନୁଚ୍ଛେଦର ବହୁତ ଭଲ ମାର୍କ ରହେ, କିନ୍ତୁ ପିଲା ଲେଖିପାରନ୍ତିନି ବା ଲେଖିବାରେ ଟିକେ ବଣା କରିଦିଅନ୍ତି। ତେଣୁ ଯଦି ଆପଣ ଅନୁଚ୍ଛେଦ ଲେଖିବାକୁ ଆପଣଙ୍କୁ ଭଲ ନ ଲାଗୁଛି, ଆପଣ ଅର୍କୁ ଯାଇପାରିବେ। ଅର୍ରେ କ'ଣ ଅଛି ଦେଖନ୍ତୁ। ଅନୁଚ୍ଛେଦ, ଯଦି ଆପଣଙ୍କୁ ଅନୁଚ୍ଛେଦ ଭଲ ଲାଗିଲା, ଆପଣ ପାଞ୍ଚଟି ଅନୁଚ୍ଛେଦ, ପାଞ୍ଚଟି ପ୍ରଶ୍ନ ଦେଇଦେବେ ଏବଂ ଆପଣଙ୍କୁ 2 2 ମାର୍କ ଲେଖେ 10 ମାର୍କ ଆପଣଙ୍କୁ ମିଳିଲା। ଯଦି ଏଟାକୁ ଚାହୁଁଛନ୍ତି ଆପଣ ସ୍କିପ୍ କରିବା ପାଇଁ, ନ ଦେବା ପାଇଁ, ଆପଣ ଅର୍କୁ ଆସିବେ। ଅର୍ରେ କ'ଣ ପଡ଼ିଛି? ପତ୍ର ଲିଖନ ବା ଦରଖାସ୍ତ, ସବୁ ବର୍ଷ ପଡ଼େ। ପତ୍ର ଲିଖନ ବା ଦରଖାସ୍ତ ଅଛି, ଯେଉଁଟାକୁ ଆପଣ 100ଟି ଶବ୍ଦରେ ଦେବେ, ଯେଉଁଟା ପାଇଁ ଆପଣଙ୍କୁ ପୂର୍ବରୁ ଆମେ ଯଦି କହିବା ଆମକୁ 6 ମାର୍କ ବୋଧେ ମିଳୁଥିଲା, ଏଥର ଆପଣଙ୍କ ପାଇଁ ଅଛି 5 ମାର୍କ। କେତେ ଅଛି? 5 ମାର୍କ ଅଛି, ହେଲା। ଏବଂ ଆମେ ଯଦି କହିବା ସାଙ୍ଗମାନେ, ସରଳାର୍ଥ କଥା କହିବା, ତା ପତ୍ର ଲିଖନ ଦରଖାସ୍ତ ଗଲା, 100ଟି ଶବ୍ଦରେ ଲେଖିବେ, 5 ମାର୍କ ମିଳିବ। ସରଳାର୍ଥ, ଆପଣମାନେ କହିବେ, ସାର୍ କ'ଣ ସରଳାର୍ଥ ପଡ଼ିବନି? ସରଳାର୍ଥ ନିହାତି ପଡ଼ିବ। ଗଦ୍ୟରୁ ଆଉ ପଦ୍ୟରୁ, ଗଦ୍ୟରୁ ଗୋଟେ, ପଦ୍ୟରୁ ଗୋଟେ ପଡ଼ିବ। ପ୍ରାୟ 100ଟି ଶବ୍ଦରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆଚ୍ଛା ଦେଖନ୍ତୁ, ସରଳାର୍ଥ ପାଇଁ ତ ପୂର୍ବରୁ 50ଟି ଶବ୍ଦ ଥିଲା ନା କି? କିନ୍ତୁ ଏଥର କ'ଣ 100ଟି ଶବ୍ଦ ଅଛି। ସରଳାର୍ଥ ପାଇଁ ଦେଖନ୍ତୁ, ଆପଣଙ୍କର ପଦ୍ୟରୁ ଗଦ୍ୟରୁ ପଡ଼ିବ, ଯେଉଁଟାକୁ ଆପଣଙ୍କର 5 ମାର୍କ। ତାମାନେ ଆପଣ ଚାହିଁଲେ ଅନୁଚ୍ଛେଦର ଉତ୍ତର ଲେଖିପାରିବେ, ଆପଣ ଚାହିଁଲେ ଅନୁଚ୍ଛେଦଟି କରିପାରିବେ, 10 ମାର୍କ ରହିବ ଅତି ସହଜରେ। ଏବଂ ଯଦି ଆପଣ ଚାହୁଁଛନ୍ତି ପତ୍ର ଲିଖନରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ପତ୍ର ଲିଖନର ଢାଞ୍ଚା ଆପଣ ଜାଣିଛନ୍ତି, ସରଳାର୍ଥର ଢାଞ୍ଚା ଜାଣିଛନ୍ତି, ଏଥିରୁ ମଧ୍ୟ ଭଲ ମାର୍କ ରହିବ। ତେଣୁ ପତ୍ର ଲିଖନ ଆଉ ସରଳାର୍ଥ ୟା ପାଇଁ 5 5 କେତେ ଅଛି? ସମୁଦାୟ 10 ଅଛି। ତାହେଲେ ଆପଣ ଏଇ 10 ମାର୍କର ଆନ୍ସର କରିପାରିବେ, ନହେଲେ ଅନୁଚ୍ଛେଦର ଆନ୍ସର କରିପାରିବେ, ଆପଣଙ୍କ ମର୍ଜି। ତେଣୁ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ରହିଛି କୋଶ୍ଚିନ୍ ପାଟର୍ନ ସବଜେକ୍ଟିଭ ଆଉ ଅବଜେକ୍ଟିଭ ପାଇଁ ଓଡ଼ିଆ ପେପରର। ଯଦି ଆପଣ ଅନ୍ୟ ବିଷୟ ଗୁଡ଼ିକର ଦେଖିନାହାନ୍ତି କୋଶ୍ଚିନ୍ ପାଟର୍ନ, ମୁଁ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଛି, I ବଟନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ଏବଂ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ନିହାତି ଆପଣ ଲାଇକ୍ଟେ ଦେବେ ଏବଂ କମେଣ୍ଟରେ ଜଣାଇବେ କିଭଳି ଲାଗିଲା। ଆଉ ଏଇଭଳି ଭାବରେ ଇନଫର୍ମେଟିଭ୍ ବା ବିଭିନ୍ନ ପ୍ରକାରର ସୂଚନା ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।